ପିଲାମାନେ, ତୁମ ସମସ୍ତଙ୍କୁ ସୁପ୍ରଭାତ। ପିଲାମାନେ, ମୁଁ ତୁମମାନଙ୍କୁ ତୁମର ଚତୁର୍ଥ ଶ୍ରେଣୀ ଓଡ଼ିଆ କ୍ଲାସକୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଏହି କ୍ଲାସରେ ଆମେ ଗୋଟିଏ ବିଷୟ ପଢ଼ିବା। ବିଷୟଟିର ନାଁ ହେଉଛି ପିଲାମାନେ, ସକ୍ରେଟିସ୍ ଓ ଆଗନ୍ତୁକ। ବର୍ତ୍ତମାନ ପିଲାମାନେ, ତୁମେମାନେ ତୁମ ବହିର ପୃଷ୍ଠା ନମ୍ବର 50 ବାହାର କର। ବିଷୟଟିର ନାଁ ସକ୍ରେଟିସ୍ ଓ ଆଗନ୍ତୁକ। ପିଲାମାନେ, ସକ୍ରେଟିସ୍ ହେଉଛନ୍ତି ବିଶିଷ୍ଟ ଦାର୍ଶନିକ, ଜଣେ ବିଶିଷ୍ଟ ଦାର୍ଶନିକ। ଏବଂ ଆଗନ୍ତୁକର ମାନେ ହେଉଛି ଯିଏ ଘରକୁ ଅତିଥି ଆସନ୍ତି ବା ଘରକୁ ଯିଏ ଆସନ୍ତି, ତାଙ୍କୁ ଆମେ ଆଗନ୍ତୁକ କହିଥାଉ। ସକ୍ରେଟିସ୍ ୟୁନାନର ବିଶିଷ୍ଟ ଦାର୍ଶନିକ। ସକ୍ରେଟିସ୍ ହେଉଛନ୍ତି ୟୁନାନ ଦେଶର ବିଶିଷ୍ଟ ଦାର୍ଶନିକ। ତାଙ୍କର ଜନ୍ମ 25,000 ବର୍ଷ ପୂର୍ବେ ଏଥେନ୍ସରେ ହୋଇଥିଲା। ତାଙ୍କର ଜନ୍ମ 25,000 ବର୍ଷ ପୂର୍ବେ ଏଥେନ୍ସରେ ହୋଇଥିଲା। ସେ ସୁକରାତ ନାମରେ ପ୍ରସିଦ୍ଧ ଥିଲେ। ସକ୍ରେଟିସଙ୍କୁ ଏହି ନାମ ଆରବ ଲୋକମାନେ ଦେଇଥିଲେ। ସକ୍ରେଟିସଙ୍କୁ ଏହି ନାମ ଆରବ ଦେଶର ଲୋକମାନେ ଦେଇଥିଲେ। ବର୍ତ୍ତମାନ ପିଲାମାନେ, ମୁଁ ବିଷୟଟି ଆରମ୍ଭ କରୁଛି, ମନ ଦେଇ ଶୁଣ। ସକ୍ରେଟିସ୍ ଓ ଆଗନ୍ତୁକ। ବିଶିଷ୍ଟ ଦାର୍ଶନିକ ସକ୍ରେଟିସ୍ ଥରେ କୌଣସି ଏକ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ତାଙ୍କ ନିକଟରେ ଆସି ପହଞ୍ଚିଲା ଲୋକଟିଏ। ଆଗନ୍ତୁକଙ୍କୁ ସକ୍ରେଟିସ୍ ପୂର୍ବରୁ ଚିହ୍ନି ନଥିଲେ। ତହୁଁ ସେ ତାକୁ ତାର ଆସିବାର କାରଣ ସମ୍ପର୍କରେ ପଚାରିଲେ। ଆଗନ୍ତୁକଟି କହିଲା ଯେ ସେ ତାଙ୍କୁ ତାଙ୍କର ଜଣେ ଶିଷ୍ୟ ସମ୍ପର୍କରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଆସିଛି। ଲୋକଟିର ଉତ୍ତର ଶୁଣିବା ପରେ ସକ୍ରେଟିସ୍ ତାକୁ ଟିକିଏ ଅପେକ୍ଷା କରିବା ପାଇଁ କହି ନିଜ କାର୍ଯ୍ୟରେ ଲାଗି ପଡ଼ିଲେ। କିଛି ସମୟ ମଧ୍ୟରେ ନିଜ କାର୍ଯ୍ୟ ଶେଷ କରି ସକ୍ରେଟିସ୍ ଲୋକଟିକୁ କହିଲେ, ମୁଁ କୌଣସି ବ୍ୟକ୍ତିଠାରୁ କୌଣସି କଥା ଶୁଣିବା ପୂର୍ବରୁ ତାକୁ ତିନିଟି ସ୍ତରରେ ପରୀକ୍ଷା କରି ଦେଖିଥାଏ। ତିନିଟି ପରୀକ୍ଷା ମଧ୍ୟରୁ ସେ କୌଣସି ଗୋଟିଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ମୁଁ ସେହି କଥାକୁ ଶୁଣେ, ଅନ୍ୟଥା ସେ କଥାକୁ ଶୁଣେ ନାହିଁ। ସେଥିପାଇଁ ମୁଁ ତୁମକୁ ତୁମ କଥା ଶୁଣିବା ପୂର୍ବରୁ ତୁମକୁ ତିନୋଟି ପ୍ରଶ୍ନ ପଚାରୁଛି। ତିନିଟି ମଧ୍ୟରୁ ଯଦି ଗୋଟିଏ ବି ପ୍ରଶ୍ନର ଉତ୍ତର ମୋର ପସନ୍ଦ ଯୋଗ୍ୟ ହୁଏ, ତେବେ ମୁଁ ତୁମ କଥା ଶୁଣିବି। କିଏ କହିଲେ ପିଲାମାନେ? ସକ୍ରେଟିସ୍ କହିଲେ। କାହାକୁ ନା ଆଗନ୍ତୁକକୁ। ନହେଲେ ତୁମକୁ ଏଠାରୁ ବିଦାୟ ନେବାକୁ ହେବ। ଏହା କହି ସକ୍ରେଟିସ୍ ତାଙ୍କୁ ପଚାରିଲେ ତାଙ୍କର ପ୍ରଥମ ପ୍ରଶ୍ନ।